ଷ୍ଟାର୍ଟ ହେଲାଣି। ସୋ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ କଳା। ତ first of all, we are very sorry, actually video ଟିକେ ଲେଟ୍ ହେଇଯାଉଛି, କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲିଛି। ତ କାହାର ଭଉଣୀ ବାହାଘର, ଇଆଡ଼େ କାହାର ମଉସା ପୁଅ ଭାଇର ବାହାଘର, ଇଆଡ଼େ ହେଇଠି ଆମର ଗୋଟେ ପିଲାର ଗାର୍ଲଫ୍ରେଣ୍ଡର ମ୍ୟାରେଜ୍ ଠିକ୍ ହେଲା ଯେ ସିଏ ବିଚାରା କାନ୍ଦି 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 ତାର ନାକେଦମ ହେଇଗଲାଣି, କାହିଁକିନା ବିଚାରା ଭାବିଥିଲା ଏଇ ଭାଲେଣ୍ଟାଇନ୍ ଡେରେ ପୁରା ଧୁମଧାମରେ ଭାଲେଣ୍ଟାଇନ୍ଟାକୁ ପୁରା ମନେଇବ ବୋଲି। ପୁରା ମାନେ 7 ଦିନ 8 ଦିନ ପୂର୍ବରୁ ତାର ପ୍ରପରଲି ପୁରା ପ୍ଲାନିଂ ଚାଲିଥିଲା। କ'ଣ କରିବ ବିଚାରା, ଏଇଭଳିଆ ପରିସ୍ଥିତି ହେଇଗଲା। ତଥାପି ବୁଝେଇ ବାଝେଇକି ବର୍ତ୍ତମାନ ଗୋଟେ ଭିଡ଼ିଓ ସୁଟିଂ ଚାଲିଛି, ଯେଉଁଟାକି କମିଂ ଡେଜ୍ରେ ଆସିଯିବ। ଗୋଟେ ଜବରଦସ୍ତ କନସେପ୍ଟ ଉପରେ ଫୁଲ୍ କମେଡ଼ି ଭିଡ଼ିଓ ୱିଥ୍, ଆପଣ ଜାଣିଥିବେ ମୋ ଭିଡ଼ିଓରେ ସବୁବେଳେ ମୋଟିଭେସନ୍ ଆସେ ହିଁ ଆସେ। ତ ଭିଡ଼ିଓର ନାଁ କହିଦେଉଛି କି ଭିଡ଼ିଓର ନାଁ ହେଉଛି ଏ ବାଳ ମୁଣ୍ଡ ଟିଣ, a story of jobless dreamer। ତ ଗୋଟେ ଜବଲେସ୍ ପିଲା ସବୁଠି ରିଜେକ୍ଟ ହେଉଛି ସିଏ, କିନ୍ତୁ ବଡ଼ ସ୍ୱପ୍ନ ଅଛି ତାର, କିନ୍ତୁ କେମିତି କ'ଣ ହେଉଛି ସେସବୁ ଭିଡ଼ିଓର କଥା। ତ ବର୍ତ୍ତମାନ ଆସିଯାଆନ୍ତୁ ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି, ଆରେ ଏ ନାଁଟା ତ ମୁଁ ଭୁଲିଗଲି, ଛାଡ଼ନ୍ତୁ, ବସା କମେଡ଼ି, କାହିଁକିନା ବସିଛି ତ ବସା କମେଡ଼ି।
କି କଥା ଏଗୁଡାକ?
ତ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଇସି, କି କଥା ଏଗୁଡାକ?
ତ ଭାଲେଣ୍ଟାଇନ୍ ଡେ କଥା ଉଠିଛି ମାନେ ଆପଣ ଜାଣିଥିବେ ବର୍ତ୍ତମାନ ଭାଲେଣ୍ଟାଇନ୍ ସିଜନ୍ ଷ୍ଟାର୍ଟ ହେଇଗଲା। ମ୍ୟାରେଜ୍ ସିଜନ୍ ସହିତ ଭାଲେଣ୍ଟାଇନ୍ ସିଜନ୍ଟା ମୋତେ ଲାଗୁଛି ବୋଧେ ମାନେ ଅଫରରେ ଆସିଛି। ହଁ, ତ ଏଇ ଭାଲେଣ୍ଟାଇନ୍, ଆଜିକାଲି ଭାଲେଣ୍ଟାଇନ୍ ଡେ ଆଉ କ'ଣ ଭାଲେଣ୍ଟାଇନ୍ ଡେ ହେଇକି ଅଛି? ଭାଲେଣ୍ଟାଇନ୍ ଡେ ଆଜିକାଲି ଯେଉଁମାନଙ୍କର ଆକ୍ଚୁଆଲି ଟ୍ରୁ ଲଭ୍, ସେମାନଙ୍କର ଭାଲେଣ୍ଟାଇନ୍ ଡେ ବନେଇବା ହିଁ ଦରକାର ନାହିଁ, କାହିଁକିନା ତାଙ୍କର ଏଭ୍ରିଡେ ଭାଲେଣ୍ଟାଇନ୍, ତାଙ୍କର ମସ୍ତ ଚାଲିଛି ଇଏରେ। କିନ୍ତୁ ଯେଉଁମାନଙ୍କର ଟ୍ରୁ ଲଭ୍, ସେମାନେ ତ ମାନେ ତାଙ୍କର ପ୍ରେମ ଷ୍ଟାର୍ଟ ହଉ ହଉକୁ ଖେଳ ହେଇଯାଇଥାଏ, ତ ତାଙ୍କର ଭାଲେଣ୍ଟାଇନ୍ ଡେ ବି ଏତେ ସିରିୟସ୍ ନିଅନ୍ତିନି। କିନ୍ତୁ ଯେଉଁମାନେ ନୂଆ ପ୍ରେମୀ ଯୁଗଳ, ସେମାନେ ଏଇ ଡେକୁ ତାଙ୍କର ମାନେ ନିଜର ଗୋଟେ ମାନେ ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଭାବିକି ସେମାନେ ଏଇ ଡେକୁ ପୁରା ବହୁତ ଧୁମଧାମରେ ପାଳନ କରନ୍ତି। ତ ଭାଲେଣ୍ଟାଇନ୍ ଡେ ସିଜନ୍ ଚାଲିଛି ମାନେ ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ କି ଫେବୃଆରୀ 7 ତାରିଖ ଆରମ୍ଭ ହେଇକି ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ପୁରା ମାନେ ପ୍ରେମୀ ଯୁଗଳମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଅଷ୍ଟପ୍ରହରୀ। ଧନ ଗେଲୁ ଜପି ଜପିକି ତାଙ୍କର ପୁରା ଲୁଟାଲୁଟି ଚାଲିଥିବ, ଟେଡି ରୋଜ କ'ଣ କ'ଣ ସବୁ ଅଛି। ଆମେ ତ ସଂସ୍କାରୀ ପିଲା, ଆମର ସେ ପ୍ରତି ଟିକେ ମାନେ ଧ୍ୟାନ ନାହିଁ, ତଥାପି ଯାହା ଦେଖିଛୁ। ହଁ, ତ କ'ଣ ହୁଏ ଏଇ ଭିତରେ ସେମାନଙ୍କର ଅଷ୍ଟପ୍ରହରୀ। କିନ୍ତୁ ଆମର ଯୋଉ ବ୍ୟାଚଲର ଟୋକି ମାନେ ଅଛନ୍ତି, ସିଙ୍ଗଲ ଶକ୍ତ ଲଣ୍ଡା, ସେମାନେ ତାଙ୍କର କିଛି ତ ଅଛନ୍ତି ତାଙ୍କ ଷ୍ଟାଟସରେ ଦେବେ ଯେ ଆମ ପାଇଁ ସେ ସବୁ ଭାଲେଣ୍ଟାଇନ୍ ଝିଅ ରଖିବା ଦରକାର ନାହିଁ, ଡାଇରେକ୍ଟ ସାବିତ୍ରୀ ବ୍ରତ ରଖିବେ।
ମାରିଦେଲା ଏକଦମ।
ଆଉ କିଛି ଅଛନ୍ତି ସେମାନେ ମାନେ ମନେ ମନେ ଖୁସି ହେଉଥିବେ କ'ଣ ଯେ ଆରେ ୟାର, thank ଗଡ୍, ମୋ ପାଖରେ ଗାର୍ଲଫ୍ରେଣ୍ଡ ନାହିଁ, ନହେଲେ କ'ଣ ହେଇଥାନ୍ତା କହିଲୁ, ଏଇ ସମୟରେ ପୁରା ଖର୍ଚ୍ଚ ହେଇ ହେଇକି ନୟାନ୍ତ ହେଇଯାଇଥାନ୍ତି। କିନ୍ତୁ ସେଇମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ how to impress a girl, ଝିଅଙ୍କୁ ପଟେଇବାର ନୂଆ ନୂଆ ଫର୍ମୁଲା, ନୂଆ ନୂଆ ଟିପ୍ସ।
ଇସି, କି କଥା ଏଗୁଡାକ?
ମୋର ଗୋଟେ ସାଙ୍ଗ ଅଛି, ଯାହାର ନାଇଁ ନାଇଁ ନାଁ କହିବିନି, ନାଁ କହିଲା ମାନେ ସିଏ ଦୁନିଆ କେସ୍ ହେଇଯିବ। ତ ଖାଲି କହୁଛି ଆକାର ଅନୁସାରେ କି ସେ ଦେଖିବାକୁ ହାତୀ ଭଳିଆ ମୋଟା ହବ ଆଉ ମଇଁଷିଠୁ ଜଷ୍ଟ ଟିକେ କଳା ହବ। ହଁ, ସିଏ କିନ୍ତୁ ମାନେ ମୁଁ ଦେଖିଲିଣି ସେ କଲେଜ ଆରମ୍ଭରୁ ଏ ପର୍ଯ୍ୟନ୍ତ ଗୋଟେ ଗାର୍ଲଫ୍ରେଣ୍ଡ ପାଇଁ ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି। ମାନେ ଭାଇ ଦେଖ, ତାର ବି ତ ହୃଦୟ ଅଛି, ତାର ବି ତ ମନ ବୋଲି ଗୋଟେ ଅଛି। ସିଏ ତ ପୁଣି କିଛି ଚାହିଁବ ନା ଯେ ଭାଲେଣ୍ଟାଇନ୍ ଡେରେ ଟିକେ ଭାଲେଣ୍ଟାଇନ୍ ସହିତ କ'ଣ ଗୋଟେ କରିବ, ବୁଲି ବୁଲି ହବ, ତାର ବି ତ ଇଚ୍ଛା ଅଛି। ସେ ମାନେ ମୁଁ ତାକୁ ଯେତିକି ଦିନ ଦେଖି ଆସିଲାଣି, ମାନେ ଫାଷ୍ଟ ସେମିଷ୍ଟାରରୁ ଆରମ୍ଭ କରିକି ଆଜିକି ଫିଫ୍ଥ ସେମିଷ୍ଟାର ହେଇଗଲା, ସେ ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ କରୁଛି, ବିଚରା ଯାହାକୁ ଫାଷ୍ଟ ଟାଇମ୍ ଯାଇକି ଫ୍ଲଟିଂ କରେ, ତା ନେକ୍ସଟ ଡେରୁ ସେ ଝିଅ ତାକୁ ଭାଇ ଡାକେ।
କି କଥା ଏଗୁଡାକ?
ମନ ମରିଯାଏ ତାର। ମତେ ବି ବହୁତ ଖରାପ ଲାଗେ, ଏତେ ଥର ତାକୁ ପରିଶ୍ରମୀ ପିଲାଟା, ବହୁତ ପରିଶ୍ରମୀ ପିଲାଟା, ତାକୁ ମୁଁ ଏତେ ଥର ଦେଖି ଦେଖି କୋଉଠି ନା କୋଉଠି ବେଳେ ବେଳେ ମତେ ଇଚ୍ଛା ହୁଏ କାଶ ତାର ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଆନ୍ତା, ତାହେଲେ ପ୍ରୋବ୍ଲେମଟା ସଲ୍ଭ ହେଇଯାଆନ୍ତା। ଠିକ କି ନାହିଁ? ଠିକ କି ନାହିଁ? ଆମର ଏଇ ଭାଲେଣ୍ଟାଇନ୍ ଡେରେ କେତେ ପ୍ରେମୀ ଯୁଗଳ କ'ଣ କରିବେ କ'ଣ ନାହିଁ, କେତେ ସଫଳ ହେବେ କେତେ ବିଫଳ ହେବେ ସେ କଥା ମୁଁ କହିପାରିବିନି, କିନ୍ତୁ ଗୋଟେ କଥା ସତ କି ଦୋକାନୀ, ଏ ଯୋଉ ଫୁଲ ଦୋକାନୀ ହଉ କି ଆମର ଟେଡି ଦୋକାନ ହଉ, ଏମାନେ ଭଲ ମାର୍ଜିନର ପ୍ରଫିଟ୍ ଇନକମ୍ କିନ୍ତୁ କରିବେ। ଏଇ ସମୟଟା ତାଙ୍କ ପାଇଁ ହଉଛି ମାନେ ତାଙ୍କ ରେଭିନ୍ୟୁ ମତେ ଲାଗୁଛି ବୋଧେ ଡବଲ ଟ୍ରିପଲ କି 10 ଗୁଣା କରିଦେବ ମତେ ଲାଗୁଛି। କାହିଁକିନା ଏଇମାନେ ଯୋଉ ଭଳିଆ ଉତ୍ପାତ ହେଇକି ଅଛନ୍ତି, ଏମାନେ ସେ ବା 10 ଟଙ୍କିଆ ଗୋଲାପ ଫୁଲକୁ ପୁରା 25 ଟଙ୍କା, 40 ଟଙ୍କା, 45 ଟଙ୍କା, 50 ଟଙ୍କା କରି ବିକିବେ। ଆଉ ଏମାନେ ତ ଥୋବଡ଼ା ଗୁଡାକ ନେବେ, କାହିଁକି ନା ତାଙ୍କର ଆନନ୍ଦ। ଆଉ
ଇସି, କି କଥା ଏଗୁଡାକ!
ତ ଆମର 4-6 ମାସ ତଳେ କରୋନାର ସିଚୁଏସନ ଯାହା ଥିଲା, ଲାଗୁଥିଲା ଏଇପାଳି ଭାଲେଣ୍ଟାଇନ ଡେଟା ଏଇଭଳିଆ ଭଲରେ ଧୁମଧାମରେ ହେଇପାରିବ ବୋଲି? ମତେ ତ କାହିଁ ଲାଗୁନଥିଲା। ମତେ ଲାଗୁଥିଲା ଯେ ଓଭର ଫୋନରେ ୱିଶ୍ କରାକରି ହେଇକି ଯେ ଯାହା ଘରେ ଶୋଇଥିବେ। ଭାବିଲେ ଠିକ ମାନେ ଭାଲେଣ୍ଟାଇନ ଟାଇମ ବେଳକୁ କରୋନା ବାଟରେ, ଲକଡାଉନ ତା ବାଟରେ, ଗଭର୍ଣ୍ଣମେଣ୍ଟ ତ ସବୁ ଓପନ କରିଦେଲେଣି ଅଲମୋଷ୍ଟ। ବର୍ତ୍ତମାନ ଯୋଉ ଆମର ଅଛି ଓୟୋ ହୋଟେଲ, ସେଇଟା ମଝିରେ ଲାଗୁଥିଲା ଯେ ଡାଉନଫଲ୍ ହେଇଯିବ, ନ୍ୟୁଜ୍ ଯାହା ଆସୁଥିଲା, କିନ୍ତୁ ଏବେ ଭାବିଲେ ଡାଉନଫଲ୍ ହବ? ଆଉ ଏବେ ପରା ମାନେ 10 ଦିନ 12 ଦିନ ତଳୁ ସବୁ ବୁକିଂ କରିସାରିବେଣି, ତାଙ୍କର ବିଜନେସ୍ ପୁରା। ଆଉ ଇଏ ହେ ମୋ ଡାଲି ବସେଇଥିଲି ପୋଡ଼ିଯିବନି ବୋଧେ ଭାଇ ଟିକେ।
କି କଥା ଏଗୁଡାକ!
ସରି, ଆକ୍ଚୁଆଲି ଏକୁଟିଆ ଲୋକ, ଘରେ ରୋଷେଇ ବାସ ଭଲ ମନ୍ଦ ସବୁ ବୁଝିଲା ବେଳକୁ ଟିକେ ଅସୁବିଧା ହେଇଯାଏ। ଆଉ ଗୋଟେ ପଟେ ଡାଲି ଆଉ ଗୋଟେ ପଟେ ଭଜା ବସିଥିଲା, ତ ଡାଲିର ଅବସ୍ଥା ଠିକଠାକ ଅଛି, କିନ୍ତୁ ଭଜାଟା ଟିକେ ଲାଗିଯାଇଥିଲା, ବାସ୍ନା ହେଲା ତ ଦୌଡ଼ି ଗଲି। ଆଉ ହଉ, ତ କ'ଣ କଥା ଚାଲିଥିଲା ଆମର ଓୟୋ କଥା।
ମାରିଦେଲା ଆଗେ ତ।
ତ ଓୟୋର ବିଜନେସ୍ ଜାଣିଥିବେ ଏଇପାଳି ଭଲରେ ବଢ଼ିଯିବ। ଆଚ୍ଛା, ଆମର ଭାଲେଣ୍ଟାଇନ୍ ୱିକ୍ ଯେମିତି ଅଛି, ତାପରେ ଷ୍ଟାର୍ଟ ହେଇଯାଏ ଆଉ ଗୋଟେ ୱିକ୍ ଯାହା ନାଁ ହେଉଛି ଆଣ୍ଟି ଭାଲେଣ୍ଟାଇନ୍ ୱିକ୍। ସେଇଟା ହେଉଛି ମୋର ଫେଭରାଇଟ୍। କାହିଁ କହିଲେ? କାହିଁକିନା ସେଇଥିରେ ଅଛି ସ୍ଲାବ୍ ଡେ, କିକ୍ ଡେ, ହଁ, ଆଉ ଗୋଟେ କ'ଣ perfume day, dot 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 breakup day. Normally ଏଇଟା କାହିଁକି ମୋର ଫେଭରାଇଟ୍? କାହିଁକି ନା ଗୋଟେ କଥା ମୋର ମନେ ପଡ଼ିଯାଉଛି, ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା କଲେଜରେ ଯେତେବେଳେ ଆମେ ସାଙ୍ଗସାଥି ହେଇକି ସବୁ ଆମର ଯାଉଥିଲୁ, ମୋର ଗୋଟେ ସାଙ୍ଗଟେ ଅଛି, ତାର ସେମିତି ମନଉଥିଲା ଠିକ୍ ଠାକ୍ ପୁରା ଭାଲେଣ୍ଟାଇନ୍ ୱିକ୍ ତାର ବହୁତ ବଢ଼ିଆ ଭାବେ ଗଲା। କିନ୍ତୁ ଆମର ଆଣ୍ଟି ଭାଲେଣ୍ଟାଇନ୍ ବେଳକୁ ଯେତେବେଳେ ସ୍ଲାବ୍ ଡେ ହେଇଥିଲା, ସେଇଦିନ କ'ଣ ହେଲା ନା ତାଙ୍କର ବହୁତ ପ୍ୟାର ସେ କ୍ୟୁଟ୍ ପୁରା ଏମିତି ହାପି ସ୍ଲାବ୍ ଡେ ହେଇକି ତାଙ୍କର ହେଇଥିଲା, ଭଲ ଲାଗିଲା। କିନ୍ତୁ କିକ୍ ଡେ ଦିନ ଝିଅର କ'ଣ ଗୋଟେ କାମ ପଡ଼ିଗଲା, ଯିଏକି ସେ କହିଲା କି ନାଇଁ ମୁଁ ଆଜି କଲେଜ ଯାଇପାରିବିନି, କିନ୍ତୁ ପୁଅ କହିଲା ତୁ ଆସିବୁ, ତୁ ଆସିବୁ ଯେମିତି ହେଲେ। ତ ଏଇ ବାବଦକୁ ନେଇ ତାଙ୍କର ବହୁତ ଝଗଡ଼ା ଚାଲିଲା। ଝଗଡ଼ା ହେଇ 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 ଫାଇନାଲି ଦି ଜଣ ଯାକଙ୍କର ମୁହଁ ଫୁଲାଫୁଲି କରି ରାଗ ତମ ତମ ହେଇକି ଦିଟା କଲେଜ ଆସିକି ପହଞ୍ଚି ଗଲେ। ସେଇଦିନ କିକ୍ ଡେ ତ ଥିଲା ଥିଲା, କିନ୍ତୁ ତାଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆଗ ସେମାନେ ଗୋଟେ ରୁମ୍ ଭିତରେ ପଶିକି ଆଗ ତାଙ୍କର ଯୁକ୍ତିତର୍କ ଚାଲିଲା। ସବୁ କ୍ଲାସ ସେଦିନ ବଙ୍କ, କିନ୍ତୁ ତାଙ୍କର ସଲ୍ଭ ହବ ମାନେ ଯୁକ୍ତିତର୍କ ଚାଲିଲା, ଯୁକ୍ତିତର୍କ ଚାଲିଲା ଚାଲିଲା। ଏପଟେ ମନେ ରଖିଥାନ୍ତୁ କ'ଣ, କିକ୍ ଡେ ପିଲାର ପୁଅର ରାଗ ଅଛି, ହଁ, ସେପଟେ ତାଙ୍କର ସଲ୍ଭ କରିବା ପାଇଁ ଯୁକ୍ତିତର୍କ ଚାଲିଲା। ସେଇ ଭିତରେ ମଉକା ଖୋଜୁଥିଲା ଟୋକା ଦବା ପାଇଁ, ହଁ, କିକ୍ ଗୋଟେ ଦେଇଦେଲା। ତାପରେ ପୁରା ସିଭିୟର ହେଇଗଲା। ତାପରେ ବହୁତ ପରେ ବୁଝାବୁଝି ହେଇକି ଫାଇନାଲି ତାଙ୍କର ମାନେ କ'ଣ ସଲ୍ଭ ହେଲା, ଠିକ ଠାକ ହେଲା। ବଟ୍ ସେଦିନ ଯେହେତୁ କିକ୍ ଡେ ଥିଲା, ତ କିକ୍ ଡେର ବାହାନା ନେଇକି ସେଇଟା ଗୋଟେ କମେଡି ଫର୍ମରେ ହେଇକି ସଲ୍ଭ ହେଇଗଲା।
ଇସି, କି କଥା ଏଗୁଡାକ!
କିନ୍ତୁ ସେଇ ଯୋଉ ଜିନିଷଟା ଯାହା ବି ଘଟିଥିଲା ସେଇ ସମୟରେ ଆକ୍ଚୁଆଲି ସେ କେମିତି ଯୋଉ କିକ୍ ମାରିଲା ଆଉ ସେ ଯୋଉ ପଡ଼ିଲା, ସେଇ ଜିନିଷ ଗୁଡାକ ଆଖିରେ ଦେଖିକି ମାନେ ସତ କଥା କହିବାକୁ ଗଲେ ଏତେ ଜୋରେ ହସ ଲାଗୁଥିଲା, ତାକୁ ବହୁତ କଣ୍ଟ୍ରୋଲ କରିକି ଚିପିକି ରଖିବାକୁ ପଡୁଥିଲା। କାହିଁକି ନା ସେ ଜାଗାରେ ଭାଇ ହସିଲେ ଭାଇ ପାପ ହେଇଯିବ, ସେ ଯୋଉ ମାନେ ସାଙ୍ଗ କଟିଯିବ, ଏଇଭଳିଆ ସିଚୁଏସନ୍ ଥିଲା। କିନ୍ତୁ ପରେ ଆସିକି ମୁଁ ଯୋଉ ଘରେ ରୁମ୍ରେ ମନେ ପକେଇ ପକେଇ ବହୁତ ହସିଛି, ତ ସେଇଥିପାଇଁ ସେଇଟା ମୋର ଫେଭରାଇଟ୍ ହେଇଗଲା। ତ ଛାଡ଼ନ୍ତୁ, ଇଏ ଥିଲା ତ ଆମର ମଜାମସ୍ତି କଥା। ତ ତାପରେ ଆମର କମିଂ ଭିଡ଼ିଓ ବି ଆସୁଛି, ଯେଉଁଟାକି କହିଲି ଏ ବାଳ ମୁଣ୍ଡ ଟିଣର କମେଡ଼ି ଭିଡ଼ିଓଟା ମୋଟିଭେସନାଲ ସ୍ପିଚ୍ ମାନେ ଇଏ ସହିତ କନସେପ୍ଟ, ଗୋଟେ ଭଲ କନସେପ୍ଟ ଅଛି, ତ ଦେଖିବେ। ଭଲ ପାଇବା ଯେମିତି ଦେଉଛନ୍ତି ଆଉ ଟିକେ ଅଧିକ ଦିଅନ୍ତୁ, ଭଲ ଲାଗିବ। ଆଣ୍ଡ ଏଇ ଭିଡ଼ିଓ ପାଇଁ ମେସେଜ କ'ଣ ଦେଖନ୍ତୁ, ନର୍ମାଲି ଆଜିକା ଡେଟ୍ରେ ଭଲ ପାଇବାଟା ବହୁତ କମନ୍ ହେଇଗଲାଣି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ଯେ ଭଲ ପାଇବା ଚକ୍କରରେ ନିଜର ଯେଉଁ କିଛି କିଛି ଜାଗାରେ ମାନେ ସକ୍ସେସଫୁଲ ହଉନି, ତ ସେମାନେ ସୁଇସାଇଡ୍ କରିଦେଉଛନ୍ତି। ତ ସେଇ ଜିନିଷଟା କରନ୍ତୁନି, କାହିଁକି ନା ଆପଣଙ୍କ ମାନେ ଗୋଟେ କଥା ମନେ ରଖିଥାନ୍ତୁ କି ଆପଣଙ୍କ ଜୀବନଟା ଆପଣଙ୍କର ନୁହଁ, ଆପଣଙ୍କ ବାପା ମାଆଙ୍କର, କାହିଁକିନା ସେମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ତ ସେଇଟାକୁ ଟିକେ ନଜରରେ ରଖିକି ଆପଣ ଯାହା ବି କରନ୍ତୁ ଟାଇମ୍ ଟୁ ଟାଇମ୍, ମାନେ ଯଦି ଧରନ୍ତୁ ଯଦି କିଛି କାହାକୁ ଲଭ୍ କଲେ ଇଏ କଲେ, ତାହେଲେ ଟ୍ରାଏ କରନ୍ତୁ ଘରେ ଜଣେଇ ଦେବା ପାଇଁ। କିନ୍ତୁ ଘରେ ଜଣାଇବା ପାଇଁ ବି ଗୋଟେ ସମୟ ଅଛି, ସବୁ ସମୟରେ ସେମିତି ଜଣାନ୍ତିନି, ତ ତା ପାଇଁ ବି ସମୟ ଅଛି, ସେଇ ସମୟରେ ଜଣାନ୍ତୁ। ମାନେ ମୁଁ ଦେଖିଛି ଯେ ମ୍ୟାକ୍ସିମମ୍ କ'ଣ ହୁଏ କେସ୍ରେ, ଲାଇନ୍ଟା ପଡ଼ିଲା ବୋଧେ, ଓକେ। ତ ମ୍ୟାକ୍ସିମମ୍ କ'ଣ ହୁଏ ନା 90% ପ୍ୟାରେଣ୍ଟସ୍ ରାଜି ହେଇଯାଆନ୍ତି ତାଙ୍କୁ ଯଦି ଆମେ ପ୍ରପରଲି କନଭିନ୍ସ କରେଇବା। କିନ୍ତୁ ତା ପୂର୍ବରୁ ମାଇଣ୍ଡରେ ରଖିଥିବେ କି ଯଦି ବି ଭଲ ପାଉଛନ୍ତି ତାହେଲେ ପ୍ରଥମେ ଟ୍ରାଏ କରନ୍ତୁ ଯେ ନିଜକୁ ଇଷ୍ଟାବ୍ଲିଶ କରିବା ପାଇଁ, ଗୋଟେ ଭଲ ପୋଜିସନକୁ ଆଣିବା ପାଇଁ, ତାପରେ ଜଣାନ୍ତୁ। ଏମିତି ସଡନ୍ ପାଇକି ସଡନ୍ ଜଣେଇବାଟା ବି ଭୁଲ, ମାନେ ଇଏ ହେବ। ତ ଏଇଭଳି ଭାବରେ କିନ୍ତୁ ସୁଇସାଇଡ୍ କରନ୍ତୁନି, ଏଇଟା ଗୋଟେ ବହୁତ ମାନେ କମନ୍ ଜିନିଷ ହେଇଗଲାଣି। ଏବେ ରିସେଣ୍ଟଲି ଆମ କଲେଜରେ ବି ସେମିତି ଗୋଟେ ଝିଅ ସୁଇସାଇଡ୍ କରିଦେଲା, ମାନେ ଏମିତି ସାଙ୍ଗ ହବ, ତ ଖରାପ ଲାଗୁଛି କୋଉଠି ନା କୋଉଠି, କାହିଁକିନା ଯେତେ ଦୁନିଆ ଆଡ଼ଭାନ୍ସ ହେଉଛି ଆମକୁ ସେଇ ଅନୁସାରେ ଦୌଡ଼ିବାକୁ ପଡ଼ିବ। ଆମ ମାଇଣ୍ଡଟାକୁ ଆଟଲିଷ୍ଟ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ବନେଇବାକୁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ କେତେ ରାପିଡ଼ଲି ଚେଞ୍ଜ କରିଦେଉଛନ୍ତି। ଆଜି ଆକୁ ଭଲ ପାଇଥିବେ, ତାପରେ ମାନେ ଯେମିତି ଭାଲେଣ୍ଟାଇନ୍ ଡେର ଯେମିତି ପ୍ରୋସିଜିଓର ଫଲୋ କରୁଛନ୍ତି, ମାନେ ଷ୍ଟାର୍ଟିଂ ହେବ ରୋଜରୁ, ବ୍ରେକଅପ୍ରେ ଶେଷ, ପୁଣି ଆଉ ଗୋଟେ କେଉଁଠି ଷ୍ଟାର୍ଟ, ପୁଣି ଆଉ ଗୋଟେ କେଉଁଠି ଷ୍ଟାର୍ଟ, ତ ଏଇଭଳିଆ ହେଉଛି। ତ ସେଥିପାଇଁ ମାଇଣ୍ଡଟାକୁ ଆପଣ ପୁରା ଷ୍ଟ୍ରଙ୍ଗ ବନାନ୍ତୁ, ଏଇଭଳିଆ ଫାଲତୁ ଜିନିଷରେ ପଡ଼ନ୍ତୁନି। କିନ୍ତୁ କାହିଁକିନା ଭଲ ପାଇବା ତ ସମସ୍ତଙ୍କର ହୁଏ, ଯଦି ଭଲ ପାଉଛନ୍ତି ତାକୁ ଭଲସେ ମେଣ୍ଟେନ୍ କରନ୍ତୁ। ଆଉ ବାକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଲେଖିକି ଜଣାନ୍ତୁ ଆଉ କ'ଣ କହିପାରିଥିଲେ ଭଲ ହେଇଥାନ୍ତା ବା କ'ଣ କହିବେ, କମେଣ୍ଟ କରି ଜଣାନ୍ତୁ। ଭୋକ ଲାଗିଲାଣି, ମୁଁ ଯାଉଛି, ବାଏ ବାଏ।
ଇସି, କି କଥା ଏଗୁଡାକ!
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।